ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ସାଙ୍ଗମାନେ, ମୁଁ ଆଜି କିଛି ଟିପ୍ସ ନେଇକି ଆସିଛି ଆପଣମାନଙ୍କ ପାଇଁ। ଆଉ ଆଜିର ଟିପ୍ସରେ କ'ଣ କ'ଣ ଟିପ୍ସ ଅଛି ଚାଲନ୍ତୁ ଦେଖିବା। ଆମେ ରୋଷେଇ ଘରେ ତରକାରୀକୁ କେମିତି ଏକ୍ସଟ୍ରା ମାନେ ଟେଷ୍ଟି ବନେଇ ପାରିବା, ଆଉ ତାପରେ କିଛି ଟିପ୍ସ ଏମିତି ଘରକରଣାକୁ ନେଇକି। ତ ଟିପ୍ସ ଗୁଡ଼ିକ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଦେଖନ୍ତୁ ମୁଁ କ'ଣ ମାନେ ଟିପ୍ସ ନେଇକି ଆସିଛି। ଆମେ ସବୁ ଜିନିଷ ମାନେ ଆମେ ତ ସବୁ ଭେରାଇଟି ଆଜିକାଲି ବହୁତ ଜିନିଷପତ୍ର କିଣିଦେଉ, ତ ତାର ଦେଖଭାଲ କେମିତି କରିବା। ଆଉ ଦେଖନ୍ତୁ, ଏଇଟା ସବୁ ଗୋଲାପ ଗଛ ଆମେ ଆଣିଥିଲୁ, ତ ଫୁଲ ଫୁଟି ନଥିଲା, ଛୋଟ ଥିଲା, କିନ୍ତୁ କେତେ ବଢ଼ିଆ ଫୁଲ ଫୁଟିଛି, କେତେ ବଡ଼ ବଡ଼। ଆଉ ଏଇଟା କେମିତି ଏମିତି ଫୁଲ ଫୁଟୁଛି, ମୁଁ ଏଇଟା କ'ଣ ଦେଇଛି ଦେଖନ୍ତୁ। ଆମେ ସବୁ ଏଇଟା ମାନେ ଶୁଖିଲା ଗୋବର ଖତ ମାଟି ସବୁ ମିଶେଇକି ଦେଇଛୁ। ଆଉ ସେଥିରେ ମୁଁ ସବୁବେଳେ ଚା ଛଣା ଏମିତି ଦେଖନ୍ତୁ, ଚାହା ପତ୍ର ଯେଉଁ ମାନେ ବାହାରେ ଚାହାରୁ ସେଇଟା 2-4 ଥର ଏମିତି ପାଣିରେ ଧୋଇ ସାରିକି ସେ ଚାହା ପତ୍ରର ମାନେ ସେ ଯେଉଁ ଇଏଟା ଆଣିକି ଦିଏ ଚାହା ପତ୍ରଟା, ଆଉ ସେ ବହୁତ ଲାଲ ହୁଏ। ଏମିତି କରନ୍ତୁ, ଦେଖନ୍ତୁ ମନ୍ଦାର ଗଛ ଆଉ ଗୋଲାପ ଗଛ ଦିଅନ୍ତୁ, ବଢ଼ିଆ ହେବ। ଏଇଟା ଗୋଟେ ଟିପ୍ସ, ଆପଣ ଜାଣିଥିବେ, ତଥାପି ଦେଇ ଦେଇଛି। ଦେଖନ୍ତୁ, ଏଇଟାକୁ ମୁଁ ଏମିତି ଦିଏ। ଆଉ ଏଇ ଟିପ୍ସଟି କେମିତି ଲାଗିଲା ଲେଖିବେ। ଆଉ ଦେଖନ୍ତୁ, ଏଇଟା ଗୋଟେ ମାନେ ମୁଁ ମାନେ ଛତୁ ଆଣିଥିଲୁ ଆମେ ମସରୁମ୍, ତ ତା'ର ଏମିତି ପ୍ଲାଷ୍ଟିକ୍ ପ୍ୟାକେଟ୍ ଥାଏ। ଛତୁ ନାହିଁ, ଆପଣ ଯେଉଁ ଯେକୌଣସି ବି ଡବା ଆଜିକାଲି ତ ପ୍ୟାକିଂରେ ଆସେ, ସେ ଡବାରେ ଏମିତି ପ୍ଲାଷ୍ଟିକ୍ରେ ଥାଏ, ତ ଆପଣ ସେଗୁଡ଼ିକ ବି ୟୁଜ୍ରେ ଆଣିପାରିବେ। ଦେଖନ୍ତୁ, ଏବେ ପୁରା ମାନେ ଆମେ ଅଏଲ୍ କଣ୍ଟେନର୍ ଏମିତି ତଳେ ରଖିଲେ ପୁରା ତଳଟା ଅଏଲ୍ ହୋଇଯାଏ କଣ୍ଟେନର୍ ସବୁ। ତ ଆପଣମାନେ ଏମିତି ଅଏଲ୍ ଡବା ହେଉ, ବୋଟଲ୍, ମାନେ ଯାହା ବି କଣ୍ଟେନର୍କୁ ଏସବୁ ପ୍ଲାଷ୍ଟିକ୍ରେ ରଖିପାରିବେ, ଯାହାଫଳରେ ଆପଣଙ୍କର କିଚେନ୍ କାଉଣ୍ଟର୍ କିଛି ମାନେ ଅଏଲ୍ ହେବନି, ମଇଳା ହେବନି। ତ ଆମେ ତ କିଣିଥାଉ ତା ପାଇଁ, ତ ଏମିତି ବି ରଖିପାରିବା। ଯଦି ଆପଣଙ୍କ ପାଖରେ ସେମିତି ନାହିଁ ତ ଏଇଟା ରଖିପାରିବା। ତାପରେ ପୁରୁଣା ହେଲେ ଏଇଟା ଫିଙ୍ଗିକି ପୁଣି ନୂଆ ଆଣିଲେ ନୂଆଟେ ରଖିପାରିବା। ଆଉ ଏଇ ଟିପ୍ସଟି କେମିତି ଲାଗିଲା ଆପଣମାନେ କହିବେ। ଦେଖନ୍ତୁ, ମୁଁ ଏଇଟା ଆଗରୁ ରଖିଛି ସେଇଟା, ଆଉ ଏଇଟା ରଖିଛି ଗୋଟେ ଛୋଟ ଆମର ମାନେ ଯେଉଁ ପିଆଜ ତେଲ ଗୁଡ଼ିକ ବଞ୍ଚିଯାଏ ପକୁଡ଼ି ଫକୁଡ଼ି ଛାଣିଲେ, ସେ ଗୋଟେ ଡବାରେ ରଖେ ଟିଫିନରେ, ମୁଁ ସେଇଟା ରଖିବା ପାଇଁ ଏଇଟା ରଖିଛି। ଦେଖନ୍ତୁ, ଏମିତି ରଖନ୍ତୁ, କିଚେନଟା ଅର୍ଗାନାଇଜ୍ ରହିବ ଆଉ ମନି ବି ସେଭ୍ ହେବ, ବେଶୀ ଖର୍ଚ୍ଚ ହେବନି। ଯାହା ଆପଣମାନେ ମାନେ ୱେଷ୍ଟ ମେଟେରିଆଲରେ ବି ଏମିତି ଘରର ସବୁ ସଜେଇକି ରଖିପାରିବେ। ଆଉ ଦେଖନ୍ତୁ, ଆମେ ୱାସିଂ ମେସିନ୍ ୟୁଜ୍ କରନ୍ତି, ତ ୱାସିଂ ମେସିନ୍ ୟୁଜ୍ କରନ୍ତି, ଆମେ ସବୁ ଏତେ ଦାମୀ ଜିନିଷ କିଣିଦିଅନ୍ତି, ତା'ର ଯଦି ଆମେ ମେଣ୍ଟେନାନ୍ସ ଭଲରେ କରିବାନି, ଆମେ ସ୍ତ୍ରୀମାନେ ହିଁ କରିବାକୁ ପଡ଼ିବ, ଘରର ଗୃହିଣୀମାନଙ୍କୁ, ତ ଜଲ୍ଦି ଖରାପ ହୁଏ, ପଇସା ପତ୍ର ଖର୍ଚ୍ଚ ହୁଏ। ତ ଆମକୁ ସବୁ ଦେଖିକି ଏର ସବୁ ୟୁଜ୍ କରିବାକୁ ପଡ଼ିବ, ସବୁ ମେଣ୍ଟେନାନ୍ସ କରିବାକୁ ପଡ଼ିବ। ଆମେ ମେସିନ୍ ସବୁ ଏସବୁ ସୁଇଚ୍ ଗୁଡ଼ିକ ଦେଖନ୍ତୁ, ଆମେ ଟାଇମିଂ ଦେଇକି ରଖିଥାନ୍ତି, କିନ୍ତୁ ଆମକୁ ଦରକାର ପଡ଼ିବ ଯଦି ବେଶୀ ଟାଇମ୍ ହେଉଛି ବୋଲେ ସେଟାକୁ ଆମେ ରିଭର୍ସ ସେ ନିଜେ ଆମେ ହେବ, ଆମେ ସେଇଟାକୁ ମୋଡ଼ି ଦେବାନି। କ'ଣ ଏମିତି କଲେ ଜଲ୍ଦି ଖରାପ ହୋଇଯାଏ ସୁଇଚ୍ ଯାକ। ତ ଯଦି ଆମେ ଟାଇମ୍ ଦେଇଛନ୍ତି ଏପର୍ଯ୍ୟନ୍ତ, ସିଏ ଆପେ ଆପେ ତା'ର ଲାଷ୍ଟ ମାନେ ଟାଇମ୍ ହେଲା ପର୍ଯ୍ୟନ୍ତ ଆମକୁ ଜଗିବାକୁ ପଡ଼ିବ। ଏମିତି କେବେ କରନ୍ତୁନି। ଯଦି ଆପଣଙ୍କୁ ଟାଇମ୍ ନାହିଁ ତ କମ୍ ଟାଇମ୍ ଦେଇକି ରଖନ୍ତୁ। ଏଇଟା ଦେଖନ୍ତୁ, ଶୁଖିବା ପାଇଁ ହେଉ ନହେଲେ କପଡ଼ା ଧୋଇବା ପାଇଁ, କିନ୍ତୁ ସୁଇଚ୍ ଗୁଡ଼ିକ ନିଜେ ନିଜେ ଯାଇକି ରିଭର୍ସ ହେଲେ ଭଲ। ଆମେ ନିଜେ ତାକୁ ମୋଡ଼ିକି ଜଲ୍ଦି କରିବା ଚକ୍କରରେ ନିଜେ କରିଦେବା ତ ଭଲ ନୁହେଁ। ତ ଏମିତି କରନ୍ତୁନି, ଏଇଟା ଜଲ୍ଦି ଖରାପ ହେଇଯିବ ଆଉ ପୁଣି ପଇସା ଖର୍ଚ୍ଚ ହେବ। ଦେଖନ୍ତୁ, ସୁଇଚ୍ ଗୁଡ଼ିକ ସେ ଯେଉଁ ଟାଇମ୍ ଦେଇଥିବେ ସେଇଟା ଏମିତି ଅଛି ନା, ଯେଉଁ ଟାଇମ୍ରେ ସେ ନିଜେ ଯଦି ଅଟୋମେଟିକ୍ ତା ଜାଗାକୁ ଯିବ ଭଲ, ମାନେ ଟାଇମ୍ଟା ପୁରା ହେବା ପାଇଁ ଦିଅନ୍ତୁ। ଏମିତି ମନ ଇଚ୍ଛା ମୋଡ଼ିକି ଜଲ୍ଦି କରିବା ଚକ୍କରରେ ତାକୁ ଟାଇମ୍ ହେବା ଆଗରୁ ବନ୍ଦ କରନ୍ତୁନି। ଆଉ ଏଇଟା ଗୋଟିଏ ଟିପ୍ସ ଥିଲା। ଆଉ ଦେଖନ୍ତୁ, ଏଇଟା ଗୋଟେ ମେନ୍ ଟିପ୍ସ। ଆମେ ରୋଷେଇ ଘରେ ତରକାରୀ ପତ୍ର କର, ଆଜିକାଲି ମାନେ ସମସ୍ତେ ଟେଷ୍ଟି ଟେଷ୍ଟି ଖାଇବା ପସନ୍ଦ କରନ୍ତି, ଆଉ ଗୃହିଣୀମାନଙ୍କର କର୍ତ୍ତବ୍ୟ ଏଇଟା ଯେ ପରିବାର ସମସ୍ତଙ୍କୁ ଟେଷ୍ଟି ଖାଇବା ଦେବା ପାଇଁ ଆମକୁ ବହୁତ କିଛି କରିବାକୁ ପଡ଼େ। ତ ସବୁବେଳେ ଆମେ କ'ଣ କରନ୍ତୁ, ଦେଖନ୍ତୁ, ମୁଁ ପିଆଜରେ ଟିକେ ଚିନି ଦେଲି, ହାଫ୍ ସ୍ପୁନ୍ ଚିନି। ଆପଣ ଯଦି ପିଆଜ ଦେଇକି ଭାଜିବେ ବହୁତ ବଢ଼ିଆ କଲର୍ ଆସେ ପିଆଜଟା, ଆଉ ତା'ର ଗୋଟେ ମାନେ ଫ୍ଲେଭର୍ଟା ବହୁତ ବଢ଼ିଆ, ମିଠାର ଗୋଟେ ଟିକେ ଫ୍ଲେଭର୍ ଆସେ। ଆଉ ଗୋଟେ ଦେଖନ୍ତୁ, ଆପଣ ସବୁବେଳେ ଯେଉଁ ଗୁଣ୍ଡ ମସଲା ଆମେ ଡାଇରେକ୍ଟ ପକାଇବା ସେମିତି ପକାନ୍ତୁନି। ସବୁବେଳେ ଗୁଣ୍ଡ ମସଲାକୁ ମାନେ ଯାହା ଯାହା ଆପଣ ହଳଦୀ, ମରିଚ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଯାହା ସବୁ ପକାଇବେ, ସେଇଟାକୁ ଏମିତି ଗୋଳିକି ରଖିଦେବେ 10 ମିନିଟ୍ ଆଗରୁ। ଦେଖନ୍ତୁ, ତା'ର ବଢ଼ିଆ ମାନେ ଗୋଳିକି ଗୋଟେ କଲର୍ ପେଷ୍ଟଟା ବଢ଼ିଆ ଲାଗୁଛି। ଏଇଟା ତରକାରୀରେ ପକାଇବେ। ଆଉ ଆଗରୁ ତ ମୁଁ ଅଦା ରସୁଣ ପେଷ୍ଟ ଦେଇ ଦେଇଥିଲି, ଆଉ ଟିକେ ପିଆଜରେ ଚିନି ପକାଇଥିଲି। ତାପରେ ଏଇ ଘୋଳଟା ମୁଁ ପକାଇକି ମାନେ ମସଲାଟା କଷିବା। ତାପରେ ଦେଖିବ କେତେ ବଢ଼ିଆ ଲାଗିବ। ମସଲା ବାଟିବାକୁ ଦରକାର ନାହିଁ, ଆପଣ ଗୁଣ୍ଡ ରଖିଥିଲେ ଏମିତି ଗୋଳ କରି ପକାଇକି ଦେଖନ୍ତୁ, ଏ ତରକାରୀର ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ଆଉ ମସଲାଟା ପୋଡ଼େନି, ଡାଇରେକ୍ଟ ଗୁଣ୍ଡଟା ଯେଉଁ ପକାଇଦେବ ସେଇଟା ପୋଡ଼ିକି ପିତାଳିଆ ଲାଗେ, ଭଲ ଲାଗେନି। ଏମିତି କଲର୍ ବି ବଢ଼ିଆ ଆସେ। ଆଉ ଏମିତି ତରକାରୀ ବନାନ୍ତୁ, ଘରେ ସମସ୍ତେ ଖୁସିରେ ଖାଇବେ। ଆଉ ସମସ୍ତେ ମାନେ ଆପଣ ସମସ୍ତେ ଖାଇବେ, ହେଲ୍ଦି ହେବ ରହିବେ। ତାପରେ ଆପଣଙ୍କର ସମସ୍ତେ ତାରିଫ ବି କରିବେ। ଦେଖନ୍ତୁ, ଆଉ ଯଦି ଆପଣଙ୍କୁ ଏଇ ଟିପ୍ସ ଗୁଡ଼ିକ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ସବୁ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଦେଖନ୍ତୁ କେତେ ସୁନ୍ଦର ତରକାରୀ ହେଇଛି। ଏଇଟା ଆଳୁ ଆଉ ଛତୁ ମସଲା ମୁଁ କରୁଛି, ସେଇ କଲା ସମୟରେ ସେମିତି କଲି। ତ ପୁରା ତ ରେସିପି ଦେଇନି, କିନ୍ତୁ ଏଇ ଯେଉଁ ଟିପ୍ସ ଟ୍ରିକ୍ ମୁଁ ୟୁଜ୍ କରିଛି, ଏଇଟା ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ସବୁବେଳେ ତରକାରୀ ହେଲା ସମୟରେ ମସଲା କଷା ପରେ ଗରମ ପାଣି ଦେବାକୁ ଚେଷ୍ଟା କରିବେ। ଗରମ ପାଣି ଦେବେ, ନହେଲେ କଞ୍ଚା ମସଲାର ସ୍ମେଲ୍ ପୁଣି ଆସେ। ତ ରହୁଛି, thank you, Jay Jagannath.